ଆପଣ ଦେଖୁଛନ୍ତି UTV।
ମ୍ୟାଟ୍ରିକ ପରୀକ୍ଷାରେ ଉଚିତ ମାର୍କ ପ୍ରଦାନ କରିବାକୁ ଦାବି କରିଛନ୍ତି ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଓ ଅଭିଭାବକମାନେ। 41 ଜଣ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଆଶା ଅନୁଯାୟୀ ମାର୍କ ରଖିନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଗତ କିଛିଦିନ ଆଗରୁ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ 95% ନମ୍ବର ରଖୁଥିଲେ, ସେହି ଛାତ୍ରଛାତ୍ରୀମାନେ 60ରୁ 65% ନମ୍ବର ଆସିବା ତାଙ୍କୁ ହଜମ ହୋଇପାରୁନାହିଁ। ଏଣୁ ତାଙ୍କ ମାର୍କକୁ ପୁନର୍ବିଚାର କରିବାକୁ ଦାବି କରି ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ରାଜି ଥିବା ପ୍ରକାଶ କରିଛନ୍ତି। ଏହାର ସମାଧାନ ନହେଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନମସ୍କାର। ମୋର ନାଁ ଗୀତାଞ୍ଜଳି ସେଠ। ମୁଇଁ ସରସ୍ୱତୀ ଶିଶୁ ମନ୍ଦିର ବିନକାରେ ପଢୁଛେ। ମୁଇଁ ଭାବିଥିଲି କି ମୋର 90 ଟୁ 95 ଭିତରେ ଆସବା, ବଟ୍ ମୋରଟା 76% ଆସିଛେ। ମୁଇଁ କେବେ ଏଇଟା ଭାବି ବି ନାଇଥାଏ, କିନ୍ତୁ କାଣା ଏଇଟା ହେଇଗଲା ଆମେ ବି କେହି ଜାନି ନାଇଁ ପାରବା। ଆଉ ସରକାର କହିଥିଲେ କି ଯଦି ଆପଣ ଇ ମାର୍କରେ ସନ୍ତୁଷ୍ଟ ନାଇଁ ହେଲେ ତାହେଲେ ପରୀକ୍ଷା ଦେବେ, କିନ୍ତୁ ଏତେ ରିଜଲ୍ଟ ବି ଡେରିରେ ବାହାରିଛେ। ଆଉ ଏତେ ଭିତରେ ଆମେ ଆମର +2ର ସମର କୋର୍ସ ବି କରିସାରିଛୁ। ତ ଆମେ କେନ୍ ହାଲତରେ ଇହାଚିନି ସେ ପରୀକ୍ଷାଟା ଦେମୁ 10 କ୍ଲାସ୍ର, ହେଟା ଆମେ ବି ନାଇଁ ଜାଣିପାରବାର୍। ଆଉ ଇହାଚିନି ପରୀକ୍ଷାର 10 କ୍ଲାସ୍କେ ଜୋର ଦେମୁ ନା ଆମର +2କେ ଜୋର ଦେମୁ? ଯଦି 10 କ୍ଲାସ୍କେ ଜୋର ଦେଲୁ ଆର୍ +2କେ ସାରିଦେଲୁ ବେଲେ ଆମର ଫାର୍ଷ୍ଟ ଇୟର କୋର୍ସ ବି ରହିଯିବା। ଫାର୍ଷ୍ଟ ଇୟର ଯଦି ଭଲସେ ନାଇଁ କରମୁ, ସେକେଣ୍ଡ ଇୟର ଆମର ଲସ୍ ହେବା। ତ ଆମର ଶିକ୍ଷାରେ ବହୁତ ପରିବର୍ତ୍ତନ ହେବା। ଯେନ୍ଟାକି ଆମେ ଆଶା କରୁଥିଲୁ, ଯେନ୍ଟା ଆମର ଲକ୍ଷ୍ୟ, ସେଟାକି ଆମେ କେବେ ପାଇବି ନାଇଁ ପାରୁ। ତ ଆମେ ଏଇ ଜାଗାରେ କାଣା କରମୁ? ଆମେ ଆମର ଲକ୍ଷ୍ୟକେ ପାଇବାର୍ ଲାଗି ଆମକୁ ଭଲ ପରସେଣ୍ଟେଜ ବି ଦରକାର, ଯେନ୍ ପରସେଣ୍ଟେଜ କି ଆମକୁ ଆମେ ହରେଇ ସାରିଛୁ ବେଲେ ବି ଚଲେ। ଆର୍ ଆମେ ଦାବି କରୁଛୁ କି ଯେନ୍ଟା ଆମର ଦ୍ୱାରା ହେଇପାରୁଛେ, ଯେନ୍ଟା ଆମେ ପାଇବାର ଯୋଗ୍ୟତା ହାସଲ କରୁଛୁ, ସେଟା ଆମେ କେଁ ହେଲେ ନା ପାଇପାରମୁ। ସେଥିଲାଗି ମୁଇଁ ପୁରାପୁରି ରିକ୍ୱେଷ୍ଟ କରୁଛେ କି ଆମର ଯେତ୍କିରି ଆମେ ଯୋଗ୍ୟତା ପାଇବାର କଥା, ଯେତ୍କିରି ଆମକୁ ମାର୍କ ଦରକାର, ସେତ୍କିରି ଆମକୁ ପୁରାପୁରି ଭାବେ ଆପଣ ଦେବାର୍ ଲାଗି ଚେଷ୍ଟା କରୁନ୍। ମୋର 92, 95 ଏନ୍ତେ କରି ବି 94 ଆବାର ବହୁତ ଇଚ୍ଛା ଥିଲା, ଆରୁ ଏତ୍କିରି ବି ଆସିପାରିଥିତା, କିନ୍ତୁ ଆପଣ କାଣା କଲେ ଆମେ ବି ନା ଜାଣିପାରିଲୁ। ଏତ୍କିରି କହୁଛେ, ଆଗକେ ଆମର ଫ୍ୟୁଚର ବର୍ବାଦ ନା କରୁନ୍। ଆଉ ମୋର 90 ଏବଭ ଦରକାର, ଆଉ 90 ଏବଭ ମତେ ଦରକାର।
ନମସ୍କାର, ମୁଁ ସ୍ୱୟଂ ସରସ୍ୱତୀ ଶିଶୁ ବିଦ୍ୟାଳୟ ବିନକାରେ ପଢ଼ୁଛେଁ। ଆମେ ଭାବିଥିଲୁ ଯେ 95+ ମୋର୍ ମାର୍କା ଆସିବା କଥା, କିନ୍ତୁ ମୋତେ ବୋର୍ଡ଼ ତରଫରୁ 73% ମାର୍କା ମିଳିଛି। କିନ୍ତୁ ଆମେ ସେ ମାର୍କାରେ ସନ୍ତୁଷ୍ଟ ନାଇଁ। ଯଦି ଆମର ଏ ମାର୍କା ସୁଧରା ନାଇଁ ଗଲା, ଆମେ ସ୍କୁଲକେ ଖୋଲବାର୍ ପାଉନୁ, ନାଇଁ ଖୋଲୁ।
ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିପାଲିରେ ଛାତ୍ର। ଏଥର ମୋର ନିଜର 75% ହେଇଛି। ମୁଇଁ ଆଶା କରିଥିଲି କି ବେଶୀ ଆଇବାର କଥା। ଆଉ ସରକାରକେ ବି ଆମେ କହୁଛୁଁ ଯେ ଯେନ୍ଟା ମାନେ ଏତ୍କି ପରସେଣ୍ଟ ଆଇଛେ, ମାନେ କହୁଛନ୍ ଯେ ଯଦି ନାଇଁ ସନ୍ତୁଷ୍ଟ ନାଇଁ ନ ବେଲେ ପରୀକ୍ଷା ଦେବାର୍ ଲାଗି ଯେନ୍ ମାନେ ଇଚ୍ଛୁକ ଅଛନ୍ ସେମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଆମେ ସରକାର କହୁଛୁ, ଯଦି ଆମେ ପରୀକ୍ଷା ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼ ହଉ ବେଲେ ଆମର୍ ଲାଗି, ମନେ କରୁନ୍ ଆମେ ଯଦି ଗଭର୍ଣ୍ଣମେଣ୍ଟ କଲେଜ ପଢ଼ବାର୍ ଲାଗି ଅଛେ ବେଲେ ଆମର୍ ଲାଗି ସିଟ୍ ରଖିଦେବେ କେଁ? ଯଦି ସିଟ୍ ରଖିଦେବେ ବେଲେ କହୁନ୍, ଆମେ ପରୀକ୍ଷା ଦେବାର୍ ଲାଗି ରେଡ଼ି ଅଛୁ। ଆଉ ଆମର ଯେତେ ବି ମାର୍କ ହେଇଛେ, ଆମେ କିଏ ବି ସନ୍ତୁଷ୍ଟ ନାଇଁନ। ଆମର ମାର୍କିଂ ଆମେ ବହୁତ ଅଧିକା ଆଶା କରିଥିଲୁ, ଏତ୍କି ଆମେ ଆଶା ନାଇଁ କରିଥିଲୁ।
ମୋର୍ ନାମ ମୋହନ ଚରଣ ନାୟକ ଆଉ ମୋ ଝିଅ କିରଣମାଲା ନାୟକ ଆମର୍ ଡୁଙ୍ଗରିପାଲି ଶିଶୁ ମନ୍ଦିର ବିଦ୍ୟାଳୟର ଛାତ୍ରୀ, ଆଉ ସେ ବିନକା ଶିଶୁ ମନ୍ଦିର ଅଧୀନରେ ପରୀକ୍ଷା ଦେଉଛି। ଆଉ ସେ ମୋର୍ ଝିଅଟା 85ରୁ 90% ଖଣ୍ଡେ ପାଇବା କଥା, କିନ୍ତୁ ସେ ବର୍ତ୍ତମାନ 66% ପାଇଛି, ଯେଉଁଥିପାଇଁ ମୋ ଝିଅ ବହୁତ ଦୁଃଖରେ ଅଛି ଆଉ ସେ ଖିଆପିଆ କିଛି କରୁନି। ଆଉ ତାର ଦୁଃଖ ଦେଖି ଆମେ ପରିବାରର କେହି ମଧ୍ୟ ଅନ୍ନ ଛୁଇଁବାକୁ ବିରୋଧ କରୁଛୁ, ଏପରିକି ଶୋଇବା କଥା ବି ସେମାନେ ଛାଡ଼ି ଦେଇଛନ୍ତି। ତ ସରକାରଙ୍କୁ ଏତିକି ଗୋଟିଏ ଅନୁରୋଧ, ତ ତାର ମାନେ ଟ୍ୟାଲେଣ୍ଟକୁ ଦେଖିକି ସରକାର ଉପଯୁକ୍ତ ବିଚାର କରି ତାର ଯେଉଁ 90% ମାର୍କ ଦେବା କଥା ସେ ଦିଅନ୍ତୁ, କାରଣ ଛୁଆ ଆଉ ଟ୍ୟାଲେଣ୍ଟ ପରୀକ୍ଷା ଦେବା ପାଇଁ ସେ ପ୍ରସ୍ତୁତ ନୁହଁ। ଯେହେତୁ ତାର ପରୀକ୍ଷା ଦେଇ ରିଜଲ୍ଟ ବାହାରିଲା ବେଳକୁ ତାର ସମସ୍ତ ସମୟ ସରିଥିବ ଆଉ ସେ ଆଡ଼ମିସନ୍ କରିବା ପାଇଁ ସିଟ୍ ପାଇବନି। ତ ସରକାରଙ୍କୁ ଏତିକି ଅନୁରୋଧ, ସେ ଉପଯୁକ୍ତ ପଦକ୍ଷେପ ନେଇ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଖେଳ ନ ଖେଳି, ତାଙ୍କର ଭବିଷ୍ୟତରେ ଖେଳ ନ ଖେଳି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ପ୍ରକୃତିରେ ସେମାନଙ୍କର ମାର୍କ ଲେଖା କମିଛେ, ଯେହେତୁ ତାଙ୍କର ଭିତରେ ଅସନ୍ତୋଷ ପ୍ରକାଶ ପାଇଛେ। ସେମାନେ ଆସିକରି, ଯେହେତୁ ମୁଇଁ ତାଙ୍କର ପ୍ରଧାନ ଗୁରୁଜୀ, କହିବାର୍ ଲାଗି ତାଙ୍କର ବି ଅଧିକାର ଅଛି। ଆଉ ସେଇ ଯେନ୍ମାନେ ଯେତ୍କି ମାର୍କ ପାଇବାର କଥା, ପ୍ରକୃତି ଆମେ ବାସ୍ତବିକ ଅନୁଭବ କରିଛୁ, ଖାତା ସଂଶୋଧନ କରିଛୁ, ସବୁ କରିଛୁ, ତେଣୁ ସେମାନଙ୍କର ମାର୍କ ବି କମିଯାଇଛି।
ଆର୍ କେନ୍ ହିସାବେ ବୋର୍ଡ଼ ନେଇଛି, ଆମେ ଡାଇରେକ୍ସନ୍ ଦେଲା ହିସାବେ ସବୁ କରିଛୁ। ତାର ଭିତରେ କାଣା କେମିତି ନେଇଛନ୍, କାଣା କରିଛନ୍, ସେ କଥାଟା ଆମେ ନେଇ ଜାଣି। ତେଣୁ ତାଙ୍କର ତରଫରୁ ସେମାନେ ଯାହା କରିବେ, ଆମେ ସବୁ ପ୍ରକାର ସହଯୋଗ କରମୁ ଆଉ ସେମାନଙ୍କର ଭବିଷ୍ୟତ।